ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେମିତିକି ପୂର୍ବରୁ ଆମେ CPET 2024ର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ବଛା ବଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ। ତ ଆଜି ମଧ୍ୟ ଆମେ ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା। ଯେମିତିକି ପୂର୍ବ କ୍ଲାସ୍ରେ ଆମେ 20ଟି କୋଶ୍ଚିନ୍ ଆଲୋଚନା କରିଥିଲେ, ଆଜି ବି ସେମିତି ଆମେ ଆଉ 20ଟି କୋଶ୍ଚିନ୍ ଆଲୋଚନା କରିବା ଆଉ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ ଆମର CPET ଏଣ୍ଟ୍ରାନ୍ସରେ ଆସୁଛି କି ନାହିଁ। କାହିଁକି ନା ଏସବୁ ପୁରା ବଛା ବଛା CPET ପାଇଁ କୋଶ୍ଚିନ୍। ଏଇ କୋଶ୍ଚିନ୍ ଭିତରୁ ତୁମର ନିହାତି ଭାବରେ କ'ଣ CPET ଏଣ୍ଟ୍ରାନ୍ସରେ ଆସିପାରେ। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ। ତ ପ୍ରଥମ ପ୍ରଶ୍ନ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଆମର ଯାହା ବି ନୂଆ ନୂଆ ସବୁ ଭିଡ଼ିଓ ଆସିବ ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲ ଦେଖିବା ଏବେ ଆମେ ପ୍ରଥମ ପ୍ରଶ୍ନ କ'ଣ ଅଛି ଆଜିର କ୍ଲାସ୍ରେ। ତ ଆଜିର କ୍ଲାସ୍ରେ ଆମର ପ୍ରଥମ ପ୍ରଶ୍ନ ରହିଛି, ଏଇଟା ହେଉଛି ପ୍ରଥମ ପ୍ରଶ୍ନ କି ସାରଳା ଦାସ ସଂସ୍କୃତ ମହାଭାରତର କେଉଁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି? ତ ସାରଳା ଦାସଙ୍କର ଯେଉଁ ମହାଭାରତ ଅଛି, ଓଡ଼ିଆ ମହାଭାରତ ଅଛି କାହାର? ସାରଳା ଦାସଙ୍କର। ସିଏ ସଂସ୍କୃତ ମହାଭାରତର କେଉଁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି, ସେଇଟା ଆମେ ଜାଣିବା। ଅଦ୍ଭୁତ ନେଉଳ କଥା, ଚନ୍ଦ୍ରାବତୀ ହରଣ, ସତ୍ୟାମ୍ବ ଉପାଖ୍ୟାନ ନା ସାହାଡ଼ା ଗଛର ମାହାତ୍ମ୍ୟ? ତ କେଉଁଟାକୁ ବା କେଉଁ ପ୍ରସଙ୍ଗକୁ ସେ ସମ୍ପୂର୍ଣ୍ଣ ଭାବରେ ଆମର ପରିହାର କରିଦେଇଛନ୍ତି, ଯେଉଁଟାକି ସଂସ୍କୃତ ମହାଭାରତର କେଉଁ ବିଷୟକୁ? ସଂସ୍କୃତ ମହାଭାରତରେ ସେଇଟା ଅଛି, ମାତ୍ର ଆମର ସାରଳା ଦାସ କ'ଣ କରିଛନ୍ତି ନା ଓଡ଼ିଆ ମହାଭାରତରେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି। ତ ସେଇଟା କେଉଁଟା ହେବ ନା ଅଦ୍ଭୁତ ନେଉଳ କଥା। ସାରଳା ଦାସ ସଂସ୍କୃତ ମହାଭାରତର କେଉଁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି ନା ଅଦ୍ଭୁତ ନେଉଳ କଥା, ଆକୁ ସମ୍ପୂର୍ଣ୍ଣ ଭାବରେ ସିଏ ପରିହାର କରିଛନ୍ତି। ଆଉ ଯେଉଁ ରହିଲା ବାକି ଚନ୍ଦ୍ରାବତୀ ହରଣ, ସତ୍ୟାମ୍ବ ଉପାଖ୍ୟାନ, ସାହାଡ଼ା ଗଛର ମାହାତ୍ମ୍ୟ, ତ ଏସବୁକୁ ସେ କ'ଣ କରିଛନ୍ତି ନା ନୂଆ କରିକି ଆଡ଼୍ କରିଛନ୍ତି, ଯେଉଁଟାକି ଆମର ସଂସ୍କୃତ ମହାଭାରତରେ ନାହିଁ। ଯେଉଁ ସଂସ୍କୃତ ମହାଭାରତ ଆମର ଅଛି ସେଇଥିରେ ନାହିଁ। ନାହିଁ କେଉଁଟା ପିଲାମାନେ? ଯେଉଁଟାକି ଆମର ସଂସ୍କୃତ ମହାଭାରତରେ, ଏଠି ଦେଖିପାରୁଥିବ, ସଂସ୍କୃତ ମହାଭାରତରେ ଆମର ନାହିଁ କେଉଁଟା? ଚନ୍ଦ୍ରାବତୀ ହରଣ ସଂସ୍କୃତ ମହାଭାରତରେ ନାହିଁ, ସତ୍ୟାମ୍ବ ଉପାଖ୍ୟାନ ନାହିଁ ଏବଂ ସାହାଡ଼ା ଗଛର ମାହାତ୍ମ୍ୟ ଆମର ନାହିଁ। ତ ସେଇଟାକୁ ସେ କ'ଣ କରିଛନ୍ତି ନା ଆମର ଓଡ଼ିଆ ମହାଭାରତରେ ନୂଆ କରି ଯୋଗ କରିଛନ୍ତି। ବୁଝିପାରିଲ ପିଲାମାନେ? କାହିଁକି ନା ଆମକୁ ଜାଣିବାର ଅଛି, ଏଥିରୁ ଗୋଟେ କୋଶ୍ଚିନ୍ ତୁମର ପକ୍କା ଆସୁଛି, ପକ୍କା ତୁମର ଗୋଟେ କୋଶ୍ଚିନ୍ ଆସୁଛି କି ସାରଳା ମହାଭାରତରେ କେଉଁଟାକୁ ଆଡ଼୍ କରିଛନ୍ତି ଆଉ କେଉଁଟାକୁ ପରିହାର କରିଛନ୍ତି। ବୁଝିପାରିଲ? ନହେଲେ ତୁମର ଯେଉଁ ସବୁ ପର୍ବ ଗୁଡ଼ିକ ଅଛି, କେଉଁଟା ସଂସ୍କୃତ ମହାଭାରତର ପର୍ବ ଥିଲା କେଉଁ ତିନିଟା ଆଉ କେଉଁ ତିନିଟାକୁ ସେ ପରିହାର କରିଛନ୍ତି, ଏଇଟାର ତୁମର ସବୁ କୋଶ୍ଚିନ୍ ଆସୁଛି। ପିଲାମାନେ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ତୁମର ସଂସ୍କୃତ ମହାଭାରତର କେଉଁ ପର୍ବ ଗୁଡ଼ିକ ଥିଲା ଯେଉଁଟାକି ସାରଳା ଦାସ ସେଇ ପର୍ବ ବଦଳରେ ଆଉ କେଉଁ ପର୍ବ ସବୁ ଆଡ଼୍ କରିଛନ୍ତି, ଏଇଟା କମେଣ୍ଟ କରିବ। ଦେଖିବା ଆମର ତାପର ପ୍ରଶ୍ନ କ'ଣ ଅଛି। ତ ଏଇଟା ଯେଉଁଟା କହିଲି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ବୋଲି କହୁନି, ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହୁଛି ସେଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ତୁମର ଏଇଥିରୁ ଗୋଟେ କୋଶ୍ଚିନ୍ ଆସୁଛି। ତ ତୁମେମାନେ କେଉଁଟାକୁ ସାରଳା ଦାସ ଆଡ଼୍ କରିଛନ୍ତି ଆଉ କେଉଁଟାକୁ ସିଏ ପରିହାର କରିଛନ୍ତି ସେଇଟାକୁ ଟିକେ ଦେଖିଦେବ, ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଅଛି? ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ ସାରଳା ପୁରସ୍କାର ପାଇଥିଲେ? ସୁରେନ୍ଦ୍ର ମହାନ୍ତି ତାଙ୍କର କେଉଁ ଉପନ୍ୟାସ ପାଇଁ କି ପୁରସ୍କାର ପାଇଥିଲେ? ସାରଳା ପୁରସ୍କାର ପାଇଥିଲେ। ତ ଅନ୍ଧଦିଗନ୍ତ ପାଇଁ ନା କୂଳବୁଦ୍ଧ ପାଇଁ ନା କଲେଜ ବୟ ପାଇଁ ନା ନୀଳଶାଳ ପାଇଁ? ତ ସେ କେଉଁଥିପାଇଁ ସାରଳା ପୁରସ୍କାର ପାଇଥିଲେ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅର, କେଉଁଥିପାଇଁ ସେ ସାରଳା ପୁରସ୍କାର ପାଇଥିଲେ? ସୁରେନ୍ଦ୍ର ମହାନ୍ତି କୂଳବୁଦ୍ଧ ପାଇଁ ସାରଳା ପୁରସ୍କାର ପାଇଥିଲେ। କେଉଁଥିପାଇଁ? କୂଳବୁଦ୍ଧ ପାଇଁ। ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଅଛି ନା ପଞ୍ଚସଖା ଏକ ପ୍ରବଞ୍ଚନା। କ'ଣ ପିଲାମାନେ? ପଞ୍ଚସଖା ଏକ ପ୍ରବଞ୍ଚନା, ଏଇ କଥାଟାକୁ କିଏ କହିଛନ୍ତି? ଯେଉଁଟାକି ପଞ୍ଚସଖା ଏକ ପ୍ରବଞ୍ଚନାକୁ କିଏ କହିଛନ୍ତି? ନଟବର ସାମନ୍ତରାୟ କହିଛନ୍ତି ନା ରତ୍ନାକର ସାହୁ କହିଛନ୍ତି ନା କୃଷ୍ଣଚରଣ ସାହୁ କହିଛନ୍ତି ନା ସଚ୍ଚିଦାନନ୍ଦ ମିଶ୍ର କହିଛନ୍ତି?
ଜଲ୍ଦି ଜଲ୍ଦି ତାର ଆନ୍ସର୍ ଦିଅ। କିଏ କହିଛନ୍ତି କି ପଞ୍ଚସଖା ଏକ ପ୍ରବଞ୍ଚନା? ଯେଉଁମାନେ ପଞ୍ଚସଖା ଯୁଗକୁ ଭଲ ଭାବରେ ପଢ଼ିଥିବ, ସେମାନେ ହିଁ ଜାଣିଥିବ କି ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି କିଏ କହିଛନ୍ତି ନା ସଚିଦାନନ୍ଦ ମିଶ୍ର କହିଛନ୍ତି। କ'ଣ? ପଞ୍ଚସଖା ହେଉଛି ଏକ ପ୍ରବଞ୍ଚନା। ତ ଏଇଭଳିଆ ବି ତୁମର ଅଛି, କିଏ କହିଛନ୍ତି ପଞ୍ଚସଖା ଏକ ପ୍ରବଞ୍ଚନା ନୁହଁ, କିଏ କହିଛନ୍ତି କି ସଖାହୀନ ପଞ୍ଚସଖା ଏବଂ କିଏ କହିଛନ୍ତି କ'ଣ ପଞ୍ଚସଖା ଏକ ଫାର୍ସ ନା ପ୍ରହସନ ବୋଲି କିଏ କହିଛନ୍ତି। ତ ଏସବୁକୁ ମଧ୍ୟ ତୁମେମାନେ ଦେଖିବ। ମୁଁ ବାସ୍ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଦେଲି, ତ ସେଇଥିରେ ଆଉ ଯେଉଁ ସବୁ କିଏ କ'ଣ କହିଛନ୍ତି, ତୁମେମାନେ ସେଇଟା ନିଜେ ଦେଖିବ। ଯେମିତିକି ନଟବର ସାମନ୍ତରାୟ କ'ଣ କହିଛନ୍ତି? ସଖାହୀନ ପଞ୍ଚସଖା। ତ ପଞ୍ଚସଖା ଏକ ପ୍ରବଞ୍ଚନା ନୁହଁ, ଏକଥା କିଏ କହିଛନ୍ତି? ପଞ୍ଚସଖା ଏକ ପ୍ରବଞ୍ଚନା ନୁହଁ ବୋଲି କିଏ କହିଛନ୍ତି ନା ରତ୍ନାକର, ସରି, ପଞ୍ଚସଖା ଏକ ପ୍ରବଞ୍ଚନା ନୁହଁ ବୋଲି ତୁମର କୃଷ୍ଣଚରଣ ସାହୁ କହିଛନ୍ତି। ଠିକ୍ ଅଛି। ନଟବର ସାମନ୍ତରାୟ କହିଛନ୍ତି ସଖାହୀନ ପଞ୍ଚସଖା, ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ସଚ୍ଚିଦାନନ୍ଦ ମିଶ୍ର କହିଛନ୍ତି ଏବଂ ପଞ୍ଚସଖା ଏକ ପ୍ରବଞ୍ଚନା ନୁହେଁ, ପଞ୍ଚସଖା ଏକ ପ୍ରବଞ୍ଚନା ନୁହେଁ ବୋଲି କୃଷ୍ଣଚରଣ ସାହୁ କହିଛନ୍ତି। ଆଉ ତୁମର ପଞ୍ଚସଖା ଏକ ପ୍ରହସନ ବୋଲି ଯେଉଁଟା, ସେଇଟା ରତ୍ନାକର ସାହୁ କହିଛନ୍ତି। ଠିକ୍ ଅଛି। ତାପରେ ଦେଖିବା ଆମର ପ୍ରଶ୍ନ କ'ଣ ଅଛି। ତାପରେ ତୁମର ଭ୍ରମଣ କାହାଣୀକୁ ନେଇକି ଗୋଟେ ପ୍ରଶ୍ନ ଅଛି, ଯେଉଁଟାକି ସୁନା ମାଛ। ଏଇ ଯେଉଁ ସୁନା ମାଛ ଭ୍ରମଣ କାହାଣୀଟା ଆମର କାହାର? ଦୀନନାଥ ପାଠୀଙ୍କର ନା ସୀତାକାନ୍ତ ମହାପାତ୍ରଙ୍କର? ତ କାହାର? ଦୀନନାଥ ପାଠୀଙ୍କର ନା ସୀତାକାନ୍ତ ମହାପାତ୍ରଙ୍କର ନା ଗଣେଶ୍ୱର ମିଶ୍ରଙ୍କର ନା ପ୍ରତିଭା ରାୟଙ୍କର? ସୁନା ମାଛ, ଏଇ ଯେଉଁ ସୁନା ମାଛ ନାହିଁ, ସୁନା ମାଛ ଭ୍ରମଣ କାହାଣୀଟି ଆମର କାହାର ପିଲାମାନେ? ତ ନିହାତି ଭାବରେ ତୁମର ଭ୍ରମଣ କାହାଣୀରୁ ଗୋଟେ କୋଶ୍ଚିନ୍ ଆସିବ। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭ୍ରମଣ କାହାଣୀ କି ତୁମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯାହା ବି କୋଶ୍ଚିନ୍ ଆସୁଛି, ତ ସେଇଟା ହିଁ ମୁଁ ତୁମମାନଙ୍କର ଏଠାରେ ଆଲୋଚନା କରୁଛି। ସୁନା ମାଛ ଭ୍ରମଣ କାହାଣୀଟି ହେଉଛି ଦୀନନାଥ ପାଠୀଙ୍କର। କାହାର? ଦୀନନାଥ ପାଠୀଙ୍କର ହେଉଛି ଆମର ସୁନା ମାଛ ଭ୍ରମଣ କାହାଣୀ। ତାଙ୍କର ମଧ୍ୟ ଆହୁରି ଭ୍ରମଣ କାହାଣୀ ଅଛି। କ'ଣ କ'ଣ ନା ଭବଘୁରା ଭବନାଥ, ଭବଘୁରା ଆଉ ଭବନାଥ, ଆଉ ତାଙ୍କର ଗୋଟେ କ'ଣ ନା ନୀଳଭଦ୍ରର ଚିତ୍ରକର। ତାଙ୍କର ତିନିଟା ଅଛି, ନୀଳଭଦ୍ରର ଚିତ୍ରକର, ଭବଘୁରା ଭବନାଥ ଆଉ ସୁନା ମାଛ। ତାପରେ ଦେଖିବା କାହାର ପ୍ରଶ୍ନ ଅଛି। ତାପରେ ପ୍ରଶ୍ନ ଅଛି, ଏଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମମାନଙ୍କର, ଏଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଆମର କ'ଣ। ତ ହରି ଓ ଅର୍ଜୁନଙ୍କ କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ? ହରି ଓ ଅର୍ଜୁନଙ୍କର କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ? ଲକ୍ଷ୍ମୀ ପୁରାଣ ନା ମୃଗୁଣୀ ସ୍ତୁତି ନା ବ୍ରହ୍ମାଣ୍ଡ ଭୂଗୋଳ ନା ବଉଳା ଅଧ୍ୟାୟ? ତ ହରି ଓ ଅର୍ଜୁନଙ୍କର କଥୋପକଥନରେ ଆମର ବ୍ରହ୍ମାଣ୍ଡ ଭୂଗୋଳ ଯେଉଁ ଗ୍ରନ୍ଥଟି ଅଛି, ସେଇ ଗ୍ରନ୍ଥଟି ରଚିତ। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କାହାର? ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି ହେଉଛି ବଳରାମ ଦାସଙ୍କର। କାହାର? ବଳରାମ ଦାସଙ୍କର ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ଆଉ ସେଇଥିରେ ଆମର କ'ଣ ବର୍ଣ୍ଣନା କରାହେଇଛି ନା ହରି ଓ ଅର୍ଜୁନଙ୍କର କଥୋପକଥନ ଶୈଳୀରେ ସେଇଟା ରଚିତ। ସେଇଭଳି ଭାବରେ ତୁମର ମୃଗୁଣୀ ସ୍ତୁତି ମଧ୍ୟ କାହାର କଥୋପକଥନ ରଚିତ, ବଉଳା ଅଧ୍ୟାୟ ମଧ୍ୟ କାହାର କଥୋପକଥନ ରଚିତ ଏବଂ ଲକ୍ଷ୍ମୀ ପୁରାଣ ମଧ୍ୟ କାହାର କଥୋପକଥନରେ ରଚିତ। ଏସବୁ ମଧ୍ୟ ତୁମର କୋଶ୍ଚିନ୍ ଅଛି। ଯେମିତିକି ଆମେ ଜାଣିବା ତମର ଲକ୍ଷ୍ମୀ ପୁରାଣ କାହାର କଥୋପକଥନରେ ରଚିତ ଆଉ ମୃଗୁଣୀ ସ୍ତୁତି କାହାର କଥୋପକଥନରେ ରଚିତ। ତ ମୃଗୁଣୀ ସ୍ତୁତି ହେଉଛି ତୁମର କାହାର କଥୋପକଥନରେ ରଚିତ ନା ଶୁକ ଆଉ ପରୀକ୍ଷିତ, ଶୁକ ଆଉ ପରୀକ୍ଷିତଙ୍କର, ଶୁକ ଆଉ ପରୀକ୍ଷିତ, ଶୁକ ଆଉ ପରୀକ୍ଷିତଙ୍କର କଥୋପକଥନ ଛଳରେ ତୁମର ମୃଗୁଣୀ ସ୍ତୁତି ରଚିତ। ତାପରେ ବ୍ରହ୍ମାଣ୍ଡ ଭୂଗୋଳ ତୁମେ ଜାଣିଲ, ତୁମର ହରି ଆଉ ଅର୍ଜୁନଙ୍କର କଥୋପକଥନରେ ରଚିତ। ଠିକ୍ ସେହିପରି ତୁମର ଲକ୍ଷ୍ମୀ ପୁରାଣ କାହାର କଥୋପକଥନରେ ରଚିତ ନା ତୁମର ପରାଶର ଆଉ ନାରଦ, ନାରଦ ଆଉ ପରାଶରଙ୍କର କଥୋପକଥନରେ ତୁମର ଲକ୍ଷ୍ମୀ ପୁରାଣ ରଚିତ। ଆଉ ଏଠି ରହିଲା ତୁମର କ'ଣ ନା ବଉଳା ଅଧ୍ୟାୟ। ବଉଳା ଅଧ୍ୟାୟ ତୁମର କାହାର କଥୋପକଥନରେ ରଚିତ ନା ଜଗନ୍ନାଥ ଆଉ ଯୁଧିଷ୍ଠିର, ତାଙ୍କର କଥୋପକଥନରେ ତୁମର ବଉଳା ଅଧ୍ୟାୟ ରଚିତ। ତ ତାପରେ ଆମର କ'ଣ ପ୍ରଶ୍ନ ଅଛି ଦେଖିବା। ଏଇଟା ତ ସମସ୍ତେ ମୁଁ ଭାବୁଥିବି ସମସ୍ତେ କ୍ଲିଅର ହେଲ କି ହେଉଛି ତୁମର କାହାର କଥୋପକଥନରେ କେଉଁ ଗ୍ରନ୍ଥ ଗୁଡ଼ିକ ସବୁ ରଚିତ, ଯେଉଁଟାକି ଆମର ପଞ୍ଚସଖା ଯୁଗରେ ଏସବୁ ଗ୍ରନ୍ଥ କେଉଁଠି ଅଛି? ପଞ୍ଚସଖା ଯୁଗରେ ଏସବୁ ଗ୍ରନ୍ଥ ଅଛି। ଆଉ ଜଗନ୍ନାଥ ଦାସ, ବଳରାମ ଦାସ ଯେମିତି ଇମ୍ପୋର୍ଟାଣ୍ଟ, ତାଙ୍କର କଥୋପକଥନ କେଉଁ ଗ୍ରନ୍ଥଟା କେଉଁ କାହାର କଥୋପକଥନରେ କାହାର ଉକ୍ତି ପ୍ରତ୍ୟୁକ୍ତିରେ ରଚିତ, ସେଇଟା ମଧ୍ୟ ତୁମେମାନେ ଜାଣିବ। ସେଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପ୍ରଶ୍ନ ଅଛି, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ?
ତ ଯୋଗାଯୋଗ ତମର ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ଏଇଟା ହେଉଛି ତୁମର ଗୋଟେ ପ୍ରିଭିୟସ୍ କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍ ତୁମର ଏଇଟା ଗୋଟେ, ଠିକ୍ ଅଛି? ତୁମର ଗୋଟେ ପ୍ରିଭିୟସ୍ କୋଶ୍ଚିନ୍, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ତ ଦେଖିବା ତାପରେ ଆମର କ'ଣ ଅଛି ନା, ଯେଉଁ କୋଶ୍ଚିନ୍ଟି ଅଛି, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ଏଇଟା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଏଇଟା କେଉଁ ଇୟର୍ କୋଶ୍ଚିନ୍? 2021ରେ, 22ର କୋଶ୍ଚିନ୍। ତୁମେମାନେ ତ ସବୁ ଦେଖିଥିବ, 21, 22, 23 ଏସବୁର କୋଶ୍ଚିନ୍ ଦେଖିଥିବ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ତୁମେମାନେ ଟିକେ ଟିକେ ଦେଖିବ, କାହିଁକିନା ସେଇଥିରୁ ତୁମର କୋଶ୍ଚିନ୍ ଗୋଟେ ଗୋଟେ ଆସିଯାଉଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ତୁମର ଗୋଟେ ଗୋଟେ ଆସିଯାଉଛି, ସେ କୋଶ୍ଚିନ୍କୁ ମଧ୍ୟ ତୁମେମାନେ ଦେଖିବ। ଦେଖିବା ଆର ଆନ୍ସର୍ କ'ଣ ହେବ। ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନ। ଆମେ ଯେତେବେଳେ ଜଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛେ, ପ୍ରଥମେ ଆମେ କ'ଣ କରୁଛେ? ପ୍ରଥମେ ଆମେ କ'ଣ କରୁଛେ ପିଲାମାନେ ନା, ପ୍ରଥମେ ଆମେ ଚିନ୍ତନର ପରିପ୍ରକାଶ କରୁଛେ। ପ୍ରଥମେ ଆମେ ଚିନ୍ତା କରୁଛେ କି ଆମେ ତା ସହିତ ଯୋଗାଯୋଗ କରିବାକୁ ହେଲେ କ'ଣ। ତ ଚିନ୍ତନର ପରିପ୍ରକାଶ ଆମକୁ ବା ଚିନ୍ତା କରିବାକୁ ପଡ଼ିବ, ଜଣଙ୍କ ସହିତ ଯୋଗାଯୋଗ କରିବାକୁ ହେଲେ ଆମକୁ କ'ଣ କହିବାକୁ ପଡ଼ିବ। ଏଇଟା ମଧ୍ୟ ତୁମର ଯୋଗାଯୋଗ ଆଉ ସମ୍ବାଦରୁ କୋଶ୍ଚିନ୍ ଆସୁଛି। ଯୋଗାଯୋଗ ଆଉ ସମ୍ବାଦରୁ ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ସମ୍ବାଦ ଯୋଗାଯୋଗ ଆସୁଛି ନା, ସେଇଟା ତୁମକୁ ବହୁତ ଭାବିକି ହିଁ ତାର ଆନ୍ସର୍ କରିବାକୁ ପଡ଼ିବ। ବହୁତ ଭାବିକି କରିବାକୁ ପଡ଼ିବ, କାହିଁକିନା ତୁମର ଏଇଟା ମାନେ ନ ଭାବିକି କଲେ ତୁମେ ଏପଟ ସେପଟ କରିକି ଭୁଲଭାଲ କରିଦେବ। ତ ଦେଖିବା, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନ ଆମେ ଜାଣିଲେ ଚିନ୍ତନର ପରିପ୍ରକାଶ, କାହିଁକିନା ଆମେ ଜଣଙ୍କ ସହିତ ଯୋଗାଯୋଗ କରିବା ପୂର୍ବରୁ ଆମକୁ ଭାବିବାକୁ ପଡ଼ିବ କି ଆମେ ତାକୁ କ'ଣ କହିବା। ସେଥିପାଇଁ ଆମକୁ କିଛି ଅର୍ଥ ମଧ୍ୟ ମାନେ କ'ଣ ଚୟନ କରିବାକୁ ପଡ଼ିବ। ପ୍ରଥମେ ତ ଚିନ୍ତନ କଲେ, ଚିନ୍ତା କଲେ, ଆମେ ତାକୁ ଏଇଆ କହିବା, ତା ପାଇଁ ଅର୍ଥର ଅବବୋଧ ଦରକାର। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ବାର୍ତ୍ତାଟା କ'ଣ କରିବ? ପ୍ରେରଣ କରିବ। ବାର୍ତ୍ତାଟା ତୁମେ ତାଙ୍କୁ ଦେବ। ଦେଇସାରିଲା ପରେ ତୁମେ ଜାଣିବ କି ସେ ଶ୍ରୋତାର ପ୍ରତିକ୍ରିୟାଟା କ'ଣ ଅଛି। ତୁମ ଯେଉଁ କଥାଟା କହିଲ ତାଙ୍କୁ, ତାପରେ ତା'ର ପ୍ରତିକ୍ରିୟାଟା କ'ଣ ଅଛି। ତ ଏଇଠୁ ଜାଣିଲେ, ପ୍ରଥମେ ହେଉଛି ଏଇଟା, ଦ୍ୱିତୀୟରେ ହେଉଛି ଏଇଟା, ତୃତୀୟରେ ହେଉଛି ଲାଷ୍ଟଟା ଏବଂ ଚତୁର୍ଥରେ ହେଉଛି ଏଇଟା। ଠିକ୍ ଅଛି? ତ ଏଇଟା ତୁମକୁ ମାନେ ଭାବି ଚିନ୍ତିକି ଆର ଆନ୍ସର୍ ଦେବାକୁ ପଡ଼ିବ। ଏଇ ଯେଉଁ ସମ୍ବାଦ ଆଉ ଯୋଗାଯୋଗର କୋଶ୍ଚିନ୍ ଆସିବ, ଭାବି ଚିନ୍ତିକି ଦେବାକୁ ପଡ଼ିବ। ତାପରେ ପ୍ରଶ୍ନ ଅଛି କ'ଣ? ତାପରେ ତୁମର ପ୍ରଶ୍ନ ଅଛି, ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ? ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ? ପାଞ୍ଚାଳି ନା ଗୌଡ଼ି ନା ବୈଦର୍ଭୀ ନା ଲାଟି? ତ ମାଧୁର୍ଯ୍ୟ ଗୁଣ ତୁମର କେଉଁ ରୀତିରେ ରହିଛି ନା ବୈଦର୍ଭୀ ରୀତିରେ ରହିଛି। ବୈଦର୍ଭୀ ରୀତିରେ ତୁମର ମାଧୁର୍ଯ୍ୟ ଗୁଣ ରହିଛି। ଆଉ କ'ଣ ରହିଛି ନା ତୁମର ଶୃଙ୍ଗାର, କରୁଣ ଯେଉଁ ରସ ରହିଛି। ଆଉ ତୁମର କ'ଣ ରହିଛି ନା ସ୍ୱଳ୍ପ ସମାସ ରହିଛି। ତ ଏଇସବୁକୁ ଜାଣିବ କି ଗୋଟିଏ ରୀତିରେ ତୁମର ଗୋଟିଏ ରୀତିରେ କ'ଣ କ'ଣ ରହିଛି, ଗୁଣ କ'ଣ ରହିଛି, ସେଥିରେ ସମାସ ତୁମର ଅଧିକ ଅଛି କି କମ୍ ଅଛି, ଅଧିକ କି କମ୍ ଅଛି, ସେଟାକୁ ଜାଣିବ। ତାପରେ ସେଥିରେ କେଉଁ କେଉଁ ସବୁ ରସ ରହିଛି, କାହିଁକିନା ତୁମର ଏମିତି ହିଁ କୋଶ୍ଚିନ୍ ପକାଇଦେବ କି ଏଇ ରସ କେଉଁ ମାନେ ରୀତିରେ ରହିଛି, କି ଏଇ ଗୁଣ କେଉଁ ରୀତିରେ ରହିଛି, କି ଅଳ୍ପ ସମାସ ବା ସ୍ୱଳ୍ପ ସମାସ କି ଅଧିକ ସମାସ କେଉଁ ରୀତିରେ ରହିଛି। ବାସ୍, କୋଶ୍ଚିନ୍ କରି କରିକି ରୀତିରେ ତ ତୁମର ଗୋଟେ କୋଶ୍ଚିନ୍ ଆସୁଛି। ଗୋଟେ କୋଶ୍ଚିନ୍ ତୁମର କେଉଁଥିରୁ ଆସୁଛି? ପକ୍କା ତୁମର ଗୋଟେ କୋଶ୍ଚିନ୍ ରୀତିରୁ ଆସୁଛି। ରୀତିରୁ ଯେଉଁ ଗୋଟେ କୋଶ୍ଚିନ୍ ତୁମର ଆସୁଛି, ସେଇଥିରେ ତୁମର କ'ଣ, ତୁମେ ଯଦି ଯେଉଁ ଚାରିଟା ଯେଉଁ ଅଛି, ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି, ଲାଟି, ଏଇ ଚାରିଟା ରୀତିରୁ ତୁମେ ତା'ର ଗୁଣ କ'ଣ, ତା'ର ରସ ସେଥିରେ କ'ଣ କ'ଣ ଅଛି, ଆଉ କ'ଣ ସେଥିରେ ତୁମର ଅଳ୍ପ ସମାସ କି ଅଧିକ ସମାସ ରହିଛି, ଏଇସବୁ ଯଦି ଜାଣିଦେବ ଏଇ ତିନି ଚାରିଟା ପଏଣ୍ଟ ମାତ୍ର, ତ ନିହାତି ଭାବରେ ସେ କୋଶ୍ଚିନ୍ର ଆନ୍ସର୍ ତୁମେମାନେ କରିପାରିବ। ଠିକ୍ ଅଛି? ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ତୁମର ପ୍ରଶ୍ନ ଅଛି ପିଲାମାନେ, ମୋ ସମୟ ଆତ୍ମଜୀବନୀଟି କାହାର? ତ ରାମକୃଷ୍ଣ ନନ୍ଦଙ୍କର ନୁହେଁ, ପୂର୍ବରୁ ମଧ୍ୟ କହିଛି, ତାଙ୍କର ଆତ୍ମଜୀବନୀ ହେଉଛି କ'ଣ? ଜୀବନ ତରଙ୍ଗ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ମଧ୍ୟ ନୁହେଁ, ତାଙ୍କର ଆତ୍ମଜୀବନୀ କ'ଣ? ମୋ ଜୀବନ ସ୍ମୃତି। ନିତ୍ୟାନନ୍ଦ ମହାପାତ୍ରଙ୍କର ମଧ୍ୟ ନୁହେଁ, ତାଙ୍କର ଆତ୍ମଜୀବନୀ କ'ଣ? ନାହିଁ ତିଷ୍ଠାମି ବୈକୁଣ୍ଠେ। ଆଉ ଗୋଟେ ଅଛି ନିତ୍ୟାନନ୍ଦ ଶତପଥୀ, ତାଙ୍କର ହେଉଛି କ'ଣ ନା ତାଙ୍କର ଆତ୍ମଜୀବନୀ ହେଉଛି ପ୍ରେମ ଓ ପ୍ରତାରଣା। ମହାପାତ୍ର ଶତପଥୀ ମଧ୍ୟରେ ଟିକେ କନଫ୍ୟୁଜ୍ ପିଲାମାନେ, ସବୁବେଳେ କନଫ୍ୟୁଜ୍ ସମସ୍ତେ ହୁଅନ୍ତି, ତୁମେମାନେ କନଫ୍ୟୁଜ୍ ହେବନି। ମହାପାତ୍ରଙ୍କର କ'ଣ ଆଉ ଶତପଥୀଙ୍କର କ'ଣ ଭଲ ଭାବରେ ଜାଣିବ। ତ ତାପରେ ଆନ୍ସର୍ ଆମେ ଜାଣିବା, ସାତକଡ଼ି ହୋତାଙ୍କର ହେଉଛି ମୋ ସମୟ। ସାତକଡ଼ି ହୋତା, କାହିଁକିନା ସାତ କୋଡ଼ି ହୋତା ମଧ୍ୟ ଜଣେ ଅଛନ୍ତି, ପୂର୍ବରୁ କହିଛି, ସାତ କୋଡ଼ି ହୋତା ମଧ୍ୟ ଜଣେ ଅଛନ୍ତି ଏବଂ ତାଙ୍କର ଆତ୍ମଜୀବନୀ କ'ଣ ପିଲାମାନେ? ଦୀର୍ଘ ରୋମାଞ୍ଚକର ଯାତ୍ରା। ସାତ କୋଡ଼ି ହୋତାଙ୍କର ଆତ୍ମଜୀବନୀ ହେଉଛି ଦୀର୍ଘ, ସାତ କୋଡ଼ି ହୋତାଙ୍କର ଦୀର୍ଘ ରୋମାଞ୍ଚକର ଯାତ୍ରା। ଠିକ୍ ଅଛି? ମୋ ସମୟ ହେଉଛି ସାତ କଡ଼ିଙ୍କର। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି ତୁମର, କେଉଁଟି ଗୋଟେ ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ? ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ତୁମର ଆଙ୍କ ଭିତରୁ କେଉଁଟି ଆମେ ଜାଣିବା। ଅନ୍ଧରାତିର ସୂର୍ଯ୍ୟ କ'ଣ ଗୋଟେ ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ କି? ସେଟା କେବେ ବି ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ନୁହଁ।
ରେବତୀ ଗୋଟେ ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ନା ରୁଟି ଓ ଚନ୍ଦ୍ର ଗୋଟେ ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ? ଭଙ୍ଗା ଖେଳନା ହେଉଛି ତମର ଗୋଟେ ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ। କେଉଁଟା? ଭଙ୍ଗା ଖେଳନା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତମର ଏପଟ ସେପଟ ହେଇଯାଇଛି। ପ୍ରଶ୍ନଟି ହେଉଛି ତମର କ'ଣ ନା ଇ ଆଉ ଉ ଶବ୍ଦଟି କେଉଁ ଧ୍ୱନି? ସମ୍ବୃତ, ଏଠି ଲେଖିଦେଉଛି ମୁଁ, ସମ୍ବୃତ ନା ବିବୃତ ନା ଅର୍ଦ୍ଧ ସମ୍ବୃତ? ଠିକ୍ ଅଛି, ଅର୍ଦ୍ଧ ସମ୍ବୃତ। ତ ଏଠି ଆମେ ଜାଣିବା କି ଇ ଯେଉଁ ଉ, ଇ ଆଉ ଉ ଏଇ ଶବ୍ଦ ଦୁଇଟି ଆମର କେଉଁ ଧ୍ୱନି? ସମ୍ବୃତ ଧ୍ୱନି ନା ବିବୃତ ଧ୍ୱନି ନା ଅର୍ଦ୍ଧ ସମ୍ବୃତ ଧ୍ୱନି ନା ଅର୍ଦ୍ଧ ବିବୃତ ଧ୍ୱନି? ତ ଏର ଆନ୍ସର୍ଟି କ'ଣ ହେବ? ଆର ଆନ୍ସର୍ଟି କ'ଣ ହେବ ନା ଇ ଆଉ ଉ ଏଇ ଯେଉଁ ଦୁଇଟା ଆମର ଶବ୍ଦ ଅଛି, ଏଇଟା ହେଉଛି ଗୋଟେ ସମ୍ବୃତ ଧ୍ୱନି। ଇ ଉଟା ହେଉଛି ସମ୍ବୃତ ଧ୍ୱନି। ବିବୃତ ହେଉଛି କ'ଣ ନା ଅ ଆ, ଅ ଆ ହେଉଛି ବିବୃତ ଧ୍ୱନି ଏବଂ ତୁମର ଅର୍ଦ୍ଧ ସମ୍ବୃତ ହେଉଛି କ'ଣ? ଉ ଆଉ, ସରି, ଅର୍ଦ୍ଧ ସମ୍ବୃତ ହେଉଛି ଓ ଆଉ ଏ ଏବଂ ଅର୍ଦ୍ଧ ବିବୃତ ହେଉଛି ଐ ଆଉ କ'ଣ? ଅର୍ଦ୍ଧ ବିବୃତ ଏଇଠି ଅଛି ଐ ଆଉ ଓ, ଏଇଟା ହେଉଛି ଅର୍ଦ୍ଧ ବିବୃତ। ଠିକ୍ ଅଛି, ଆଶା କରୁଛି ତୁମର ସମ୍ବୃତ, ବିବୃତ, ଅର୍ଦ୍ଧ ସମ୍ବୃତ, ଅର୍ଦ୍ଧ ବିବୃତରୁ ଯାହା ବି କୋଶ୍ଚିନ୍ ଆସିବ ତୁମମାନେ କରିପାରିବ। ତ ଇଏ ଥିଲା ଆମର ଆଜିର କ୍ଲାସ୍ରେ 10ଟି କୋଶ୍ଚିନ୍ ଆମେ ଆଲୋଚନା କଲେ। ତାପରେ ନେକ୍ସଟ କ୍ଲାସ୍ରେ ଆଉ ଯେଉଁ 10ଟି କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ 10ଟି କୋଶ୍ଚିନ୍ କ'ଣ କ'ଣ ଅଛି, ସିପିଇଟି ପାଇଁ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତୁମର, ଆଉ 10ଟି କୋଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆମେ ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ପିଲାମାନେ, ତୁମକୁ ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଜଣାଇବା ସହିତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ସବୁ ଆଲୋଚନା କରୁଛୁ ନା, ସେମାନେ ମଧ୍ୟ ପାଇପାରିବେ। ଠିକ୍ ଅଛି,